ମୁଁ ଶ୍ରୀଯୁକ୍ତ ଗୁରୁପ୍ରସାଦ ସାର୍ଙ୍କୁ ଅନୁରୋଧ କରିବି କିଛି ଦୁଇଟି ସଂଳାପ ତାଙ୍କର ଯାତ୍ରା ଜଗତରୁ ରଖିବା ପାଇଁ।
ଧନ୍ୟବାଦ ମଞ୍ଚ ସଞ୍ଚାଳକ ଭାଇ। ଆକ୍ଚୁଆଲି ଆମେ ନାଟକ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବେ ନାଟକକୁ ଭୁଲି ଯାଉ, କିଛି ମନେ ରହେ ନା। ତଥାପି ମନେ ପକେଇକି କହିବି, ଅନେକ ବଡ଼ ବଡ଼ କଳାକାର ମୋ ସହିତ କାମ କରିଛନ୍ତି। ସେମାନଙ୍କୁ ଆପଣମାନେ ଯେତେ ଭଲ ପାଇଛନ୍ତି, ବୋଧହୁଏ ଆମେ ସେ କଥାଟା କହିଲେ ଆପଣମାନେ ଭଲ ପାଇବେ ନାହିଁ, ତଥାପି କହୁଛି। ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ବାହା ହଉଛି ନାଟକ ଦେଖିଛନ୍ତି ଆପଣ? ଭଲ ଲାଗିଥିଲା? ବହୁତ ବଢିଆ ହେଇଥିଲା। ଯାହା ହଉ, ସେତିକି ମୋ ପାଇଁ ସାର୍ଟିଫିକେଟ। ସେ ନାଟକ ଯେତେବେଳେ କରାହେଇଥିଲା, ସେ ନାଟକର ଫାଷ୍ଟ ସିନ୍, ଫାଷ୍ଟ ଡାଇଲଗ ଦୈତାରୀ ପଣ୍ଡାଙ୍କର କ'ଣ ଥିଲା ଆପଣମାନେ ଦେଖିଥିବେ। ଶିବ ପାର୍ବତୀ କଳି ହଉଛି, କଳି ଭିତରେ ବାହାଘରକୁ ନେଇକି ଶିବ ପାର୍ବତୀଙ୍କ ଭିତରେ କଳି ହଉଛି। କଳି ସରିଗଲା ବେଳକୁ ଦୈତାରୀ ପଣ୍ଡା ସେ ସବୁ ସ୍ୱପ୍ନରେ ଦେଖୁଛନ୍ତି, ସେ ଉଠୁଛନ୍ତି ଏବଂ କ'ଣ କହୁଛନ୍ତି? ହଁ, ତମେ ଭୁଲ କରିଛ ମହାଦେବ, ବିବାହ କରି ତମେ ଭୁଲ କରିଛ। ସୃଷ୍ଟିର ଶ୍ରେଷ୍ଠ ଯୋଗୀ ହେଇ ବିବାହ କରି ତମେ ଭୁଲ କରିଛ। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହେଇ ବିବାହ କରି ତମେ ଭୁଲ କରିଛ। କାହିଁକି ନା ନାରୀର ମନ ଏକ ଅମାନିଆ ନଈ ସୁଅ, ନାରୀର ଇଚ୍ଛା ସରନ୍ତି ମରୁବାଲି, ନାରୀ ତାର ଇଚ୍ଛା କାମନାର ନିଆଁରେ ପୁରୁଷକୁ ଜାଳି ପୋଡ଼ି ପାଉଁଶ କରିଦିଏ। ସେମାନେ କେବେ ମଙ୍ଗଳର ମନ୍ତ୍ର ପଢ଼ନ୍ତିନି, ବରଂ ବିଭାଜନର ମଞ୍ଜି ବୁଣନ୍ତି। ତମେ ଭୁଲ କରିଛ ମହାଦେବ, ବିବାହ କରି ତମେ ଭୁଲ କରିଛ। ନାଇଁ, ମୁଁ ବାହା ହେବିନି, ବାହା ହେବିନି, ମୁଁ ବାହା ହେବିନି। ଏମିତି ଗୋଟେ ଡାଇଲଗ ଥିଲା। ଆଲୋକକୁ ଧନ୍ୟବାଦ, ଖୁବ ସୁନ୍ଦର ମ୍ୟୁଜିକ ମଧ୍ୟ ତା ଭିତରେ ଦେଲା। ଆଉ ଗୋଟେ ଡାଇଲଗ କହିକି ମୋର ବକ୍ତବ୍ୟ ଶେଷ କରିବି। ଯୋଉ ନାଟକଟା ମତେ ଓଡ଼ିଶା ଯାତ୍ରା ଆୱାର୍ଡ ଦେଇଥିଲା, ଆପଣମାନେ ଟିଭିରେ ବି ବହୁତ ଥର ଦେଖିବେଣି ସେ ନାଟକ, ଅଳଙ୍କାର ଚ୍ୟାନେଲରେ, କାହାଣୀ କାନ୍ଦୁଛି ଆଖି ଲୁଚେଇ, ଗୋଟେ ନାଟକ ବାଘା ଯତୀନ ଲୋକ ନାଟ୍ୟରେ ଥିଲା। ସେଥିରେ ଗୋଟେ ଡାଇଲଗ ଥିଲା। ଦେଖିଛନ୍ତି ସେ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ? ତାର ଯୋଉ ଭିଲେନ ଥିଲା, ସେ ଭିଲେନ ଡାଇଲଗଟା କହୁଛି। ମୁଁ ମୀନକେତନ ମହାକୁଳ, ଜାତିରେ ଗୌଡ଼, ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ନିଶା ଥିଲା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା, ମୁଁ ଶଳାଟି ଏମଏଲଏ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ନଈ ବିକୁଛି, ରାସ୍ତା ବିକୁଛି, ଖଣି ବିକୁଛି, ଜଙ୍ଗଲ ବିକୁଛି, ରକ୍ତ ବିକୁଛି। ଯା ଏମିତି ଗୋଟେ ଡାଇଲଗ ଥିଲା। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କୁ ଏହି ପରମେଶ୍ୱର ଯୁବକ ସଂଘ ତରଫରୁ ତଥା ମା ସ୍ତମ୍ଭେଶ୍ୱରୀ କଳା ପରିଷଦ ଚିତଲପୁର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର।